ମାଲକାନଗିରି ମୋଟୁଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରଣହୁଙ୍କାର, ପୋଲାଭରମ ହଟାଅ, ମାଲକାନଗିରି ବଞ୍ଚାଅ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ସୀମାନ୍ତ ଦକ୍ଷିଣ ଆନ୍ଧ୍ରକୁ ଲାଗି ରହିଥିବା ମୋଟୁଠାରେ ଡ୍ୟାମ୍ ନିର୍ମାଣ ବିରୋଧରେ ଆଜି ଓଡ଼ିଶାର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହଯୋଗରେ ପୋଲାଭରମ ପ୍ରକଳ୍ପ ବିରୋଧ କ୍ରିୟାନୁଷ୍ଠାନ କମିଟି ଗଠନ କରି ସବୁ ସମାଜର ନେତୃତ୍ୱରେ ପୋଲାଭରମ ପ୍ରକଳ୍ପ ବନ୍ଦ ଡାକରାରେ ହଜାର ହଜାର ଜନସମାବେଶ କରାଯାଇଛି। ଏହି ଅବସରରେ ଓଡ଼ିଶା ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର, ମୁନ୍ନା ଖାଁ, ପୂର୍ବତନ ମନ୍ତ୍ରୀ ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ମାନସ ମାଡ଼କାମୀ, ବିଧାୟକ ମନୋହର ରନ୍ଧାରୀ, ରଘୁନାଥ ପାଡ଼ାଲ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଜେଡି ସଭାପତି ସଦାଶିବ ପୂଜାରୀ, ସମସ୍ତ ଜନପ୍ରତିନିଧି, ଏ ଅଞ୍ଚଳର ଜନସାଧାରଣ ଉପସ୍ଥିତିରେ ଜୋରଦାର ପୋଲାଭରମ ପ୍ରକଳ୍ପ ବିରୋଧ କରିଥିଲେ। ଯଦି ଦରକାର ପଡ଼େ ମାଟି ପାଇଁ ଜୀବନ ଦେବୁ, ଆମର ହକ୍ ପାଇଁ ରକ୍ତ ଦେବୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲା ମୋଟରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସବୁ ଆସ ଆସ, ଆସ।
ଜଙ୍ଗଲ ଜମି ଅଧିକାର ରକ୍ଷା କରିବା ଦାବି କରୁ। ଜଙ୍ଗଲ ଜମି ପକ୍କା ଟଙ୍କା ବନ୍ଦ ହବ। ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୋଲାଭରମ ବିରୁଦ୍ଧ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ଆଦିବାସୀలు వర్ధిల్లాలి, మూలవాసులు వర్ధిల్లాలి।
ସେଠାରେ ଆଜି ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଦେଖିପାରୁଥିବେ କିଭଳିଆ ନାଚ ଗୀତରେ ପୋଲାଭରମକୁ ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ମାଥିଲି ବ୍ଲକର ପୂର୍ବତନ ସଭାପତି ବିଜୁ ଜନତା ଦଳର, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଜି ଏ ପୋଲାଭରମ ବିରୋଧରେ। ସାର୍, ଆପଣଙ୍କୁ ଆମ ନ୍ୟୁଜକୁ ସ୍ୱାଗତ।
ଦେଖନ୍ତୁ, ଆଜି ଆପଣମାନେ ବୁଝିପାରୁଥିବେ, ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟର ମାଲକାନଗିରିଠାରେ ଏକ ବିଚିତ୍ର ଅଞ୍ଚଳ ଭାବରେ ଥିଲା। ଆଜି ଆପଣମାନେ ବୁଝିପାରୁଥିବେ, ଯେହେତୁ ମୋଟୁଠାରେ ଯେଉଁ ଆନ୍ଧ୍ର ସରକାର ଯେଉଁ ଭଳି ଭାବରେ ମନମୁଖୀ ଭାବରେ ଏ ଅଞ୍ଚଳର ଜମି, ଜଙ୍ଗଲ, ଆଦିବାସୀମାନଙ୍କର ଯେଉଁ ହକ୍ ରହିଛି, ମୌଳିକ ଅଧିକାର ରହିଛି, ପାଣି, ପବନ, ଜଙ୍ଗଲ ଚଢ଼େଇକି ଆଜି ଯେଉଁ ଡ୍ୟାମ୍ ନିର୍ମାଣ କରୁଛି, ତାକୁ ବିରୋଧ କରି ଆଜି ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ସମାଜର ମୁଖିଆ ଏବଂ ସହିତ ଆଜି ଆମେ କହିପାରିବା ଯେ ଦୀର୍ଘ ଲମ୍ବା ସମୟ ଧରି ଓଡ଼ିଶାର ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଆକୁ ଭରପୁର ଭାବରେ ବିରୋଧ କରାଯାଇଛି। ଆଗରୁ ମଧ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଜଣାଯାଇଛି। ତେଣୁ ଆକୁ କର୍ଣ୍ଣପାତ ନ କରି ଏ ଅଞ୍ଚଳରେ ଯେଉଁ ଆଦିବାସୀମାନେ 200 ଗାଁ ଅଛି, ତାହିଁରେ ହଜାର ହଜାର ଆଦିବାସୀମାନେ ବିସ୍ଥାପିତ ହେବେ। ଆକୁ କୌଣସି ପ୍ରକାର କର୍ଣ୍ଣପାତ ନ କରି ଏ ବୈମାତୃକ ମନୋଭାବ ରଖି ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ଲୋକଙ୍କୁ ଯେଉଁ ଅଣଦେଖା କରାଯାଉଛି, ଯେଉଁମାନେ ନିଜର କ୍ଷତିଗ୍ରସ୍ତ ହେବେ ତାକୁ ନ ବୁଝି ଲଗାତାର ଭାବରେ ତାର ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଜନସାଧାରଣ ଏ ମାଟି ପାଇଁ, ନିଜର ମୌଳିକ ଅଧିକାର ପାଇଁ ଯେଉଁ ଅଧିକାର ରହିଛି, ତେଣୁ କେବେ ହେଲେ ବି ଏ କେନ୍ଦ୍ର ସରକାର, ଏ ଡବଲ ଇଞ୍ଜିନ ସରକାର, ମୋହନ ସରକାରକୁ କେନ୍ଦ୍ର ଆନ୍ଧ୍ର ସରକାରକୁ ବରଦାସ୍ତ କରିପାରିବେ ନାହିଁ। ଆଗାମୀ ଦିନରେ ଆଜି ପଲ୍ଲୀଠାରେ ହେଲା, ଆଗାମୀ ଦିନରେ ଦିଲ୍ଲୀ ଦରବାରରେ ମଧ୍ୟ ଲଢ଼େଇ ହେବ। ଏ ମାଟି ପାଇଁ ରକ୍ତ ବି ରକ୍ତର ସହିତ ଲଢ଼େଇ ହେବ। ଧନ୍ୟବାଦ।
ଆମେ ଶୁଣିବାକୁ ପାଇଲୁ।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ଯେଉଁ ସାମ୍ବାଦିକ ଭାଇମାନେ ଏବଂ ଆନ୍ଧ୍ର ଏବଂ ଛତିଶଗଡ଼ର ଯେଉଁ ସମାଜସେବୀ ଭାଇମାନେ ଉପସ୍ଥିତ ହୋଇଛନ୍ତି, ଆକୁ ଆହୁରି ଅଧିକରୁ ଅଧିକ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ରହୁଛି। ସେଥିପାଇଁ ଆଜି ଯେଉଁ ସଂକଳ୍ପ ନିଆଯାଇଛି, ନିଶ୍ଚିତ ଭାବରେ ଏହି ମାଲକାନଗିରି ଜିଲ୍ଲା
ସହଯୋଗରେ ଯୋଉ ଆଜି
କରାଯାଉଛି, ତାକୁ ନିଶ୍ଚିତ ଭାବରେ କେବେ ମଧ୍ୟ ଫଳପ୍ରଦ ହେବାକୁ ଆମେ ଦେବାନି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ହଜାର ହଜାର ଜମି ଯାଉଛି, ଲୋକଙ୍କର ମୌଳିକ ସୁବିଧା ହରାଉଛନ୍ତି। ଏ ପ୍ରତିବାଦରେ ଆଜି ସମସ୍ତେ ସମାଜର ସଭାପତି, ମୁଖିଆମାନେ ଏବଂ ଏ ଅଞ୍ଚଳର ଯେତିକି ଜନସାଧାରଣ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ପ୍ରତିବାଦ କରାଯାଉଛି। ଆଜି ଆରମ୍ଭ ହେଲା ପଲ୍ଲୀ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗର୍ଜନ କରିବ ଏବଂ ପୋଲାଭରମ ଡ୍ୟାମକୁ କେବେ ହେଲେ କରିବାକୁ ଦେବେ ନାହିଁ। ଆର ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ ହେବ ଏବଂ ଲଢ଼େଇ ହେବ। ଧନ୍ୟବାଦ।